ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପର କରିବେ ଉଦ୍ଘାଟନ। ନକ୍ସଲ ଦମନ ଓ ବିପର୍ଯ୍ୟୟ ମୁକାବିଲା ନେଇ ରାଜ୍ୟ ସହ ଆଲୋଚନା। ଅପରାହ୍ନରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ, ରାଜ୍ୟ ବିଜେପିକୁ ଦେବେ ବିଜୟ ମନ୍ତ୍ର। ଆଜି ଚନ୍ଦ୍ର କକ୍ଷପଥରେ ପହଞ୍ଚିବ ଚନ୍ଦ୍ରଯାନ 3। ଆଜି ସନ୍ଧ୍ୟା 7ଟାରେ ଚନ୍ଦ୍ର କକ୍ଷରେ ପ୍ରବେଶ କରିବା ନେଇ ଇସ୍ରୋର ସୂଚନା। ଏଯାଏଁ ଅତିକ୍ରମ କରିସାରିଲାଣି 66% ରାସ୍ତା। ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ଲକ୍ଷ୍ୟ। 21 ଜିଲ୍ଲାରେ ବର୍ଷା ବନ୍ୟା ବିତ୍ପାତ, 5ଟି ସ୍ଥାନରେ ଘାଇ, 4,11,000 ଲୋକ ପ୍ରଭାବିତ, 2329 ଘର ନଷ୍ଟ। କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ 2 ଜଣଙ୍କ ମୃତ୍ୟୁ। ହୀରାକୁଦରେ ଖୋଲିଲା ଆଉ 10 ଗେଟ୍। 9 ତାରିଖ ଯାଏଁ ବିଶେଷ ବର୍ଷା ନାହିଁ। ଅମୃତ ଭାରତ ଷ୍ଟେସନ ଯୋଜନା ବଦଳିବ ଓଡ଼ିଶାର 57 ରେଳ ଷ୍ଟେସନର ରୂପ। ପ୍ରଥମ ପର୍ଯ୍ୟାୟରେ 25ଟିର ନବୀକରଣ ପାଇଁ 531 କୋଟି। ଆସନ୍ତାକାଲି ଭର୍ଚୁଆଲରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ବର୍ଷ ଖୋଲିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ରାଜ୍ୟ ସରକାରଙ୍କୁ ସୁପାରିଶ କଲା ଶ୍ରୀମନ୍ଦିର ପରିଚାଳନା କମିଟି। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ତଦାରଖ ପାଇଁ ଗଠନ ହେବ କମିଟି। ମରାମତି ପାଇଁ ଏଏସ୍ଆଇ ନେତୃତ୍ୱରେ ହେବ ବୈଷୟିକ କମିଟି।